ଆମେ କାମ କରିବାକୁ ଯାଇଥିଲୁ ଧାନ ରୋଇବାକୁ, ଆଉ ଫେରିଲା ବେଳେ ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଅଟୋରେ ଯାଉଥିନି, ବୋଲେରୋ ବାଲା କୁଟିଲା ଆମକୁ। 14-15 ଜଣ, ଦିଟା ଅଟୋର। ଖଣ୍ଡିଆ ଖାବରା ତ 10-12 ଜଣ ହେଇଛନ୍ତି, ଜଣେ ଦୁଇ ଜଣ ଟିକେ ଭଲ ଅଛନ୍ତି। ଆଉ ହଁ, ସମସ୍ତଙ୍କର ଟିକେ ଖଣ୍ଡିଆ ଖାବରା, ହାତ ଗୋଡ଼ ବାଜି ଯାଇଛି, ଭାଙ୍ଗି ଯାଇଛି। ଆଉ ଜଣେ ଡେଥ୍ ହେଇଗଲା, ଆଉ ଦୁଇ ତିନି ଜଣ ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, ସେରକମ ହେଇଛି।
ଧୀରେ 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 ଯାଉଥିଲୁ, ତାପରେ ସେ ଟର୍ନିଂରେ ନା ସେ ବୋଲେରୋ, ସେ କଳା ବୋଲେରୋ ରେସ୍ରେ ବୁଲେଇଥିଲା, ସେ ବୁଲେଇ ପାରିଲା ନାହିଁ, ତାପରେ ସିଧା ଆମକୁ କୁଟିଦେଲା। ମାନେ ବହୁତ ସ୍ପିଡ଼ରେ ଥିଲା ଗାଡ଼ି, ବହୁତ ସ୍ପିଡ଼ରେ। ତା ଚକାଟା ପୁରା ଘାଇଁ ଘାଇଁ ଇଏ ହେଇଗଲା ତ ଆମକୁ ଡାଇରେକ୍ଟ କୁଟିଦେଲା। ତାପରେ ଆମେ ଦୁଇଟା ଅଟୋରେ ଥିଲୁ, କିନ୍ତୁ ଗୋଟାଏ ଅଟୋରେ ସେ 12-13 ଜଣ ଥିଲୁ, ଆଉ ଗୋଟେ ବି ସେ 12-13 ଜଣ ଥିଲୁ। ଆଉ ମୁଁ ଆଗ ଥିଲି, ଆଉ ଗୋଟେ ଅଟୋରେ ଏତେ ବାଜି ନାହାନ୍ତି, କିନ୍ତୁ ମୁଁ ଫାଷ୍ଟ ଥିଲି, ମୋତେ ବାଜେଇଲେ। ଆଉ ମୋ ଅଟୋରେ ହଁ ସମସ୍ତେ।